ଏଥର ବିଜେଡି ଟିକଟ ଦେଲାନି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ। ଯଦି ସମୀର ବିଜେପିକୁ ଆସନ୍ତି ତାହେଲେ ଆମେ welcome କରିବୁ, ସମୀର ନାହିଁ ତ ବିଜେଡି ନାହିଁ। କେବଳ ତାଙ୍କ ସମର୍ଥକଙ୍କୁ ବର୍ତ୍ତମାନ ସେ ଏକଜୁଟ କରିବା ଲାଗିଛନ୍ତି।
ନିର୍ବାଚନୀ ମାହୋଲ ରାଜ୍ୟରେ ଖୁବ୍ ସରଗରମ ଏବଂ ତାରି ଭିତରେ ଟିକେଟ୍ ସମସ୍ତଙ୍କୁ ମିଳିସାରିଛି। ଯାହାକୁ ଟିକେଟ୍ ନ ମିଳିଛି ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ୟା ଭିତରେ ଆମେ ନିମାପଡ଼ା ସମୀକରଣ କଥା ଆଜି ଆଲୋଚନା କରିବା, କାରଣ ନିମାପଡ଼ାରୁ ଲଗାତାର ଭାବେ ସମୀର ରଞ୍ଜନ ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଏଇଥିପାଇଁ, କାରଣ ସମୀର ରଞ୍ଜନ ଦାସ ଯେଉଁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଚଳିତ ଥର ସମୀର ରଞ୍ଜନ ଦାସଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ସମର୍ଥକମାନେ ଏବେ ବି ଅଡ଼ି ବସିଛନ୍ତି, ଯଦି ସମୀର ଦାସଙ୍କୁ ଟିକେଟ୍ ନ ମିଳୁଛି ତାହେଲେ ଯିଏ ଛିଡ଼ା ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ବୟକଟ୍ କରିବୁ ବା ଆମେ ତାଙ୍କୁ ଭୋଟ ଦେବୁ ନାହିଁ। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ନିମାପଡ଼ାର ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏପଟେ ଆଜି ପ୍ରତିକ୍ରିୟା ରଖିସାରିଛନ୍ତି, ଯେଭଳି ଭାବରେ କି ଯଦି ସମୀର ରଞ୍ଜନ ଦାସ ଆସୁଛନ୍ତି ଦଳକୁ ତାହେଲେ ତାଙ୍କୁ ସ୍ୱାଗତ କରିବୁ ଏବଂ ସମୀରଙ୍କର ନିଜର ଗୋଟେ ବଡ଼ ସଂଗଠନ ରହିଛି ଏବଂ ସେହି ସଂଗଠନ ତାଙ୍କ ଦଳକୁ ଆହୁରି ମଜବୁତ କରିବ। ଏଭଳି କିଛି ପ୍ରତିକ୍ରିୟା ପରେ ଆହୁରି ଚର୍ଚ୍ଚା ଜୋର ଧରିଛି। ମୋ ସହଯୋଗୀ ବନ୍ଦିତା ଅଛନ୍ତି ମୋ ସହିତ ଆଲୋଚନା କରିବା ପାଇଁ। ବନ୍ଦିତା, ଯେତେବେଳେ ନିମାପଡ଼ା ସମୀକରଣ କଥା କହୁଛେ, ସମୀର ରଞ୍ଜନ ଦାସଙ୍କୁ ଯୋଉଦିନଠୁ ଟିକେଟ୍ ମିଳିଲା ନାହିଁ ବା ଯେଉଁ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଲା ତା ପରଠୁ ଆମେ ଦେଖିଛେ ନିମାପଡ଼ାରେ ଗୋଟେ ରାଜନୈତିକ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେଡିର ପ୍ରାର୍ଥୀ ନିର୍ବାଚନୀ ପ୍ରଚାର କରୁଛନ୍ତି, ସେପଟେ ସମୀର ଦାସଙ୍କୁ ମନେଇବା ପାଇଁ ମଧ୍ୟ କସରତ ଚାଲିଛି। କିନ୍ତୁ ସମୀର ଦାସଙ୍କ ତରଫରୁ ଯେଉଁଭଳି ଭାବରେ କହିପାରିବା ଗୋଟେ ନିଜର ଗୋଟେ ତାଙ୍କ ଆଭିମୁଖ୍ୟ ସେ ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଏକଥା ବି କହିଛନ୍ତି ସେ ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ନିହାତି ଆପଣ ଠିକ କଥା କହିଲେ ସ୍ୱାତି। ବର୍ତ୍ତମାନ ପର୍ଯ୍ୟନ୍ତ ନିମାପଡ଼ାର ସମୀକରଣକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକିନା ଏଇ ଘଟଣା ଆରମ୍ଭ ହେଲା ସେଦିନଠୁ ଯେବେଠୁ ତାଙ୍କର ଟିକେଟ କଟିଲା। ତାଙ୍କୁ ବିଧାୟକ ପ୍ରାର୍ଥୀ ହିସାବରେ ଏଥର ବିଜେଡି ଟିକଟ ଦେଲାନି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ ତାଙ୍କ ବଦଳରେ ଦିଲ୍ଲୀପ ନାୟକକୁ ପ୍ରାର୍ଥୀ କରାଗଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ନିମାପଡ଼ାରେ ବିଶାଳ ଶକ୍ତି ପ୍ରଦର୍ଶନ ସେ କଲେ, ବିଶାଳ ରାଲି କଲେ, ସମର୍ଥକମାନଙ୍କୁ ଏକଜୁଟ କଲେ। ସେଥିରେ ବାରମ୍ବାର ସେ କହିଲେ ଯଦି ମୋତେ ଟିକେଟ ନ ଦିଆଯାଏ ତାହେଲେ ମୁଁ ଗୋଟେ ବଡ଼ ନିଷ୍ପତ୍ତି ନେବି। ହୁଏତ ଏଇଟା ଗୋଟେ ଇଣ୍ଡିକେଟ୍ ସେତେବେଳେ ଥିଲା। ବର୍ତ୍ତମାନ କେତେ ଦୂର ସେଟା ସତ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଜେପି ନେତ୍ରୀ ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛନ୍ତି, ଯଦି ସେ ବିଜେପିକୁ ଆସନ୍ତି, ଯଦି ସମୀର ବିଜେପିକୁ ଆସନ୍ତି ତାହେଲେ ଆମେ welcome କରିବୁ। କିନ୍ତୁ ୟା ଭିତରେ ସ୍ୱାତି ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯଦି ସୋସିଆଲ ମିଡିଆରେ ଦେଖିବା ତାଙ୍କର ଯେଉଁ ସବୁ ଫେସବୁକରେ ଆଇଡି ଅଛି, ଦୁଇଟି ଆଇଡି ଆମେ ବର୍ତ୍ତମାନ ଡିସ୍କଭର କରିଛୁ। ଗୋଟିଏ ଆଇଡି ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି, ସେଥିରେ କୌଣସି ପ୍ରକାର ପୋଷ୍ଟ ହେଉନାହିଁ, ତାଙ୍କ ସମର୍ଥକମାନେ କିଛି ବି ପୋଷ୍ଟ କରୁନାହାନ୍ତି। କିନ୍ତୁ ଅନ୍ୟ ଯେଉଁ ଆଇଡି ଅଛି ସେଥିରେ ରାଜ୍ୟପାଳଙ୍କ ସହ ଅଛନ୍ତି ସମୀର। ଏଇଟା କେତେ ଦୂର ଠିକ୍ କିମ୍ବା ଭୁଲ ତାର ତ ଇନଭେଷ୍ଟିଗେସନ କରାଯିବ, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଆଇଡିରେ ସମର୍ଥକମାନଙ୍କର ବାରମ୍ବାର ପୋଷ୍ଟ ହେଉଛି ଯେଉଁଥିରେ ସିଧାସଳଖ ସେମାନେ ଲେଖୁଛନ୍ତି କି ଯଦି ସମୀର ନାହିଁ ତ ବିଜେଡି ନାହିଁ। ତା ମାନେ ସେମାନେ ଖୋଲାଖୋଲି ଏକଥା ବି ଲେଖୁଛନ୍ତି ଯଦି ସମୀରକୁ ସେଠାରେ ଟିକଟ ନ ଦିଆଗଲା କିମ୍ବା ପରବର୍ତ୍ତୀ ସମୟରେ ଦଳ ସେ ନେଇକି ଆଉ କିଛି ବିଚାର ନ କଲା ତାହେଲେ ସେଠି ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ସମର୍ଥନ ମିଳିବନି। କିନ୍ତୁ ଏ କଥାକୁ ଆମେ ପୂର୍ବରୁ ଦେଖିଛେ, 3-4 ଦିନ ପୂର୍ବରୁ ସେଠି ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ସେଠି ଯିଏ ବୁଝାବୁଝି କରୁଛନ୍ତି, ମୁଖପାତ୍ର ଯିଏ ଅଛନ୍ତି ଦଳର, ଭୂପେଶ ପଟେଲଙ୍କର ପ୍ରତିକ୍ରିୟା ଆସିଥିଲା। ସେ କହିଥିଲେ ସମୀର ରୁହନ୍ତୁ କି ନ ରୁହନ୍ତୁ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସବୁଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲହର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଏବଂ କଥା ହିଁ କାଫି, ସେଠାରେ ଦିଲ୍ଲୀପ ନାୟକକୁ ସେମାନେ ଭରପୁର ସମର୍ଥନ କରିବେ। ୟା ଭିତରେ ବିଜେପିରେ ମିଶିବା କଥା ଏଥିପାଇଁ ଚର୍ଚ୍ଚା ଭିତରକୁ ଆସିଲା, କାହିଁକିନା ଯେତେବେଳେ ସେ ବଡ଼ ନିଷ୍ପତ୍ତି କରିବା କଥା କହୁଥିଲେ, ସ୍ୱାଧୀନ ଭାବରେ ଲଢ଼ିବେ କିମ୍ବା ଅନ୍ୟ କୌଣସି ଦଳକୁ ଯିବେ, ସେ ନେଇ କିଛି କହିନାହାନ୍ତି। ନା ସମୀର ଏ ଘଟଣା ପ୍ରଥମ ଦିନରୁ ନା ବିଜେଡି ସୁପ୍ରିମୋଙ୍କୁ ଥରେ ଦେଖା କରିଛନ୍ତି, ନା କାହା ସହିତ ଆଲୋଚନା କରିଛନ୍ତି ଯେ କଥା ନେଇକି ଅନ୍ୟ କିଛି ସୋର୍ସ କିମ୍ବା ଅନ୍ୟ କିଛି କଥା ଶୁଣିବାକୁ ମିଳିବ। କିଛି ବି ଆଲୋଚନା ହୋଇନାହିଁ। କେବଳ ତାଙ୍କ ସମର୍ଥକଙ୍କୁ ବର୍ତ୍ତମାନ ସେ ଏକଜୁଟ କରିବା ଲାଗିଛନ୍ତି। ସମର୍ଥକଙ୍କୁ ନେଇକି ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାର ସଭା ସମିତି କରୁଥିବା ସାମ୍ନାକୁ ଆସୁଛି। ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ସେମାନେ ପୋଷ୍ଟ କରୁଛନ୍ତି ଯେ ଯଦି ସମୀର ନାହାନ୍ତି ତ ବିଜେଡି ନାହାନ୍ତି, ବିଜେଡି ନାହିଁ ଏବଂ ବିଜେଡିର କୌଣସି ନେତାଙ୍କୁ ସେଠାରେ ସେମାନେ ଭୋଟ ଦେବେ ନାହିଁ। ଏବଂ ପ୍ରଭାତୀ ପରିଡ଼ା ଯେତେବେଳେ କହିଦେଇଛନ୍ତି ଯେ ତାଙ୍କୁ ଯଦି ଦଳକୁ ଯଦି ଆସନ୍ତି, ଯଦି ବିଜେପିକୁ ସେ ଆସିବାକୁ ଇଚ୍ଛା ବି କରନ୍ତି ତାହେଲେ ଦଳ ତାଙ୍କୁ welcome କରିବ।
ତ ଗୋଟେ କଥା ସ୍ପଷ୍ଟ ବନ୍ଦିତା ଆମେ କହିପାରିବା, ବର୍ତ୍ତମାନ ସମୟରେ ଯେତେବେଳେ ସମୀର ଦାସଙ୍କର ଯୋଉ ସମର୍ଥକମାନେ ଅଛନ୍ତି ସେମାନେ ଏକଜୁଟ ହେଉଛନ୍ତି, ଲଗାତାର ଭାବେ ଆମେ ଦେଖୁଛେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ରଞ୍ଜନ ଦାସ। ଏବଂ ୟା ଭିତରେ ଆଜି ଗୋଟେ ହୁଏତ ବଡ଼ ନିଷ୍ପତ୍ତି ନିଆଯାଇପାରେ ତାଙ୍କ ତରଫରୁ, ଏନେଇ ବି ଚର୍ଚ୍ଚା ହେଉଛି। କିନ୍ତୁ ୟା ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ସମର୍ଥକମାନେ ସେମାନେ କହୁଛନ୍ତି ଯେ ଯିଏ ବିଜେଡିରୁ ପ୍ରାର୍ଥୀ ହେବ ତାଙ୍କୁ ସେମାନେ ଭୋଟ ଦେବେ ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଗଣଶିକ୍ଷା ମନ୍ତ୍ରୀ ଭାବେ ସେ ଖୁବ୍ ପରିଚିତ ଥିଲେ ଏବଂ ଗୋଟେ ବଡ଼ ସଂଗଠନ ତାଙ୍କର ଅଛି, ନିମାପଡ଼ାରେ ଗୋଟେ ବଡ଼ ସଂଖ୍ୟକ ସମର୍ଥନ ରହିଛି ଏବଂ ଆମେ ଦେଖୁଛେ ସଂଖ୍ୟାଲଘୁ ଗୋଷ୍ଠୀ କଥା।
କହୁଛୁ, ଯୋଉ ଗୋଟେ ବଡ଼ ସମ୍ପ୍ରଦାୟ ସେମାନେ ବାହାରୁଛନ୍ତି ସମୀର ରଞ୍ଜନ ଦାସଙ୍କ ସପକ୍ଷରେ ଏବଂ ସମୀର ରଞ୍ଜନ ଦାସଙ୍କ ପାଇଁ ସେମାନେ ସବୁବେଳେ ଅପିଲ କରୁଛନ୍ତି ଟିକେଟ ନେବା ପାଇଁ। ହୁଏତ ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ବିଜେଡି ସୁପ୍ରିମୋଙ୍କ ତରଫରୁ ଏନେଇ କୌଣସି ପ୍ରତି ଉତ୍ତର ମିଳିନାହିଁ, କିନ୍ତୁ ଲଗାତାର ଭାବେ ଆମେ ଦେଖୁଛେ ସମୀର ରଞ୍ଜନ ଦାସଙ୍କର ଯୋଉ ବଡ଼ ସମର୍ଥକ ଗୋଷ୍ଠୀ ଅଛନ୍ତି, ସଂଗଠନ ଅଛନ୍ତି, ସେମାନେ ଉଭା ହେଇଛନ୍ତି ଏବଂ ସେଇମାନେ ହିଁ କହିପାରିବା ନିମାପଡ଼ାରେ ହୁଏତ ସମୀକରଣ ବଦଳାଇ ପାରନ୍ତି।
ଆଶା ତ ସେୟା ରହୁଛି ଏବଂ ଆଶଙ୍କା ବି ବୋଧେ ହୁଏତ ତାକୁ ବିଜେଡି ପୂର୍ବରୁ କରିଦେଇଥିଲା କିମ୍ବା ଗେସ୍ ସେମିତି କରାଯାଇଥିଲା, ଯାହାଫଳରେ ସେତେ ବଡ଼ ସମର୍ଥକଙ୍କର ଗୋଟେ ମେଳି କରିବା ପରେ, ସମାବେଶ କରିବା ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ଚେଷ୍ଟା କରିଥିଲେ କର୍ମୀମାନଙ୍କ ସହିତ ଆଲୋଚନା କରିବାକୁ। ଆମେ ମଧ୍ୟ ଆମ ଟେଲିଭିଜନ ସ୍କ୍ରିନ୍ରେ ନେଇକି ପ୍ରଚାର କରିଥିଲୁ, ଯେତେବେଳେ ଭିଡ଼ିଓ କଲ୍ରେ କର୍ମୀଙ୍କ ସହ କଥା ହୋଇଥିଲେ ଏବଂ ସିଧାସଳଖ ଏକଥା ବି କହି ଦେଇଥିଲେ ରାଜା ସ୍ୱାଇଁ କି କିଛି ପେପର ମିଳିଛି, କିଛି କାଗଜ ମିଳିଛି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବିରୋଧରେ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ଏବଂ ସେଥିପାଇଁ ଦଳ ତାଙ୍କୁ ଟିକେଟ୍ ଦେଇନି। ଯଦି ପରବର୍ତ୍ତୀ ସମୟରେ ଏସବୁ କାଗଜ ମିଳିଥାନ୍ତା ତାହେଲେ ଦଳ ପାଇଁ ଅଡୁଆ ହେଇଥାନ୍ତା, ଦଳର ଅନ୍ୟ କ୍ୟାଣ୍ଡିଡେଟଙ୍କ ମାନଙ୍କ ପାଇଁ ଅଡୁଆ ହେଇଥାନ୍ତା, ସେଇଥିପାଇଁ ଦଳ ତାଙ୍କୁ ଟିକେ ସାଇଡ୍ କରିଦେଲା। ହୁଏତ ପରବର୍ତ୍ତୀ ସମୟରେ ଦଳ ଏ ନେଇକି ବିଚାର କରିଥାଇ ପାରନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୀର ପୁରା ନିଜକୁ ଆକ୍ଟିଭ ରଖିଛନ୍ତି ଗ୍ରାଉଣ୍ଡରେ, ତାଙ୍କ ସମର୍ଥକମାନଙ୍କ ସହ ଆକ୍ଟିଭ ରଖିଛନ୍ତି। କୋଉ ଦଳକୁ ଯିବେ, କେତେବେଳେ ଯିବେ, ହୁଏତ ଆପଣ ଠିକ କଥା କହିଲେ, ହୁଏତ ଆଜି ଏ ନେଇକି କିଛି ଗୋଟେ ବଡ଼ ନିଷ୍ପତ୍ତି କିମ୍ବା ନିଷ୍କର୍ଷ ସାମ୍ନାକୁ ଆସିପାରେ। ଯେମିତି ଭାବରେ ଗ୍ରାଉଣ୍ଡରେ ଆମେ ମେଳି ଦେଖୁଛେ, ସମାବେଶ ଦେଖୁଛେ, ତା ଭିତରେ ସୋସିଆଲ ମିଡିଆରେ ବି ସେମାନେ ଆକ୍ଟିଭ ରହୁଛନ୍ତି।
ତ ବଡ଼ କଥା ବନ୍ଦିତା, ଯଦି ଯୋଉ ଆମେ କହୁଛେ ଗୋଟେ ବଡ଼ ନିଷ୍ପତ୍ତି ନେବେ, ଯଦି ସ୍ୱାଧୀନ ଭାବେ ଲଢୁଛନ୍ତି ଠିକ ଅଛି, ସେପାରେଟ ତାଙ୍କର ଯୋଉ ରହିଛନ୍ତି ପକେଟ ଭୋଟ କି ତାଙ୍କ ସମର୍ଥକ ଯିବେ ସ୍ୱାଧୀନ ଭାବେ ତାଙ୍କୁ ସମର୍ଥନ କରିବେ, କିନ୍ତୁ ଯଦି ସେ ବିଜେପିକୁ ଡାଇଭର୍ଟ ହେଉଛନ୍ତି, ଯଦି ସେ ବିଜେପିରେ ଯୋଗ ଦେଉଛନ୍ତି, ସମୀକରଣ ଏକଦମ ବଦଳିଯିବ ବୋଲି ଅନୁମାନ କରାଯାଉଛି।
ନିହାତି ଭାବରେ, କାହିଁକିନା ଯେମିତି ଭାବରେ ଗଣଶିକ୍ଷା ମନ୍ତ୍ରୀ ହିସାବରେ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି, ତାଙ୍କର ସଂଗଠନ ସେଠି ଅଛି। ନିମାପଡ଼ା ଅଞ୍ଚଳରେ ଯେତେବେଳେ ମେଳି କରିଥିଲେ ହଜାର ହଜାର ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେମାନଙ୍କୁ ଯଦି ନେଇକି ବିଜେପିକୁ ଯିବେ ତାହେଲେ ହୁଏତ ଆମେ ଏଥିପାଇଁ କହୁଛୁ କାହିଁକିନା ବର୍ତ୍ତମାନର ସମୀକରଣ ବି ଅସ୍ପଷ୍ଟ, ରାଜନୀତିରେ କିଛି ବି ସମ୍ଭବ। ବିଜେପିକୁ ଯଦି ଯାଆନ୍ତି ସମୀର ମହାନ୍ତି ତାହେଲେ ପରବର୍ତ୍ତୀ ସମୟରେ, କ୍ଷମା କରିବେ, ସମୀର ଦାସ ଯଦି ଯାଆନ୍ତି ତାହେଲେ ପରବର୍ତ୍ତୀ ସମୟରେ ହୁଏତ ସେଇ ଯୋଉ କେତେ ହଜାର ଯୋଉ ଭୋଟ ଅଛନ୍ତି ଗ୍ରାଉଣ୍ଡରେ ସେମାନେ ବିଜେପି ଆଡ଼କୁ ସୁଇଙ୍ଗ ହେଇପାରନ୍ତି, ବିଜେପିର ଭୋଟ ବ୍ୟାଙ୍କ ସେଠି ବଢ଼ିପାରେ। କିମ୍ବା ଯଦି ସ୍ୱାଧୀନ ଭାବରେ ଲଢ଼ନ୍ତି ତାହେଲେ ଏଥିରୁ ଅଧେ ନେବେ, ସେଥିରୁ ଅଧେ ନେବେ, ନିଜ ପକେଟରେ ବି ଅଧେ ରଖିବେ। ତାମାନେ ସବୁ ସମୀକରଣ ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ଅଛି ସ୍ୱାତି।
ୟା ଭିତରେ ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଲା। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କଲେ ବର୍ତ୍ତମାନ ସମୀର ରଞ୍ଜନ ଦାସଙ୍କର ଯୋଉ ବଡ଼ ମେଳି ବା ବଡ଼ ସମର୍ଥକ ମାନେ ଆଗକୁ କୋଉ କହିପାରିବା ସମୀର ରଞ୍ଜନ ଦାସଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଯଦି ସମୀର ରଞ୍ଜନ ଦାସ ବିଜୁ ଜନତା ଦଳରେ ଷ୍ଟିକ୍ ହେଇ ରହୁଛନ୍ତି ତାହେଲେ ତ ବହୁତ ଭଲ କଥା, କିନ୍ତୁ ଯଦି ସେ ବିଜେପିକୁ ଯାଉଛନ୍ତି ତାହେଲେ ଏକଦମ ନିମାପଡ଼ାର ସିନାରିଓ ଚେଞ୍ଜ ହେବ ଏବଂ ଆଗକୁ ରାଜ୍ୟ ରାଜନୀତିରେ ନିମାପଡ଼ା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ।